ସେଇଥିପାଇଁ ଆମେ ଯାହା ବି କହୁଛୁ ତୋ ଭଲ ପାଇଁ କହୁଛୁ। ୟା ପରେ ଯଦି ଆଉ ଦିନେ ବି ତୁ ଏଭଳିଆ ବ୍ୟବହାର ଦେଖେଇବୁ, ତାହେଲେ ତୁ ମୋର ଅସଲ ଚେହେରା ଦେଖିବୁ। କି ପିଲା ଦେଖ, ବାପା ଦାଦା କାହାକୁ ବି ମାନୁନି, ମୁହେଁ ମୁହେଁ ଜବାବ ଦେଇ ଦଉଛି। ମାରି ମାରି ତ ଗାଲ ଫଟେଇଦେବି, ଚିହ୍ନିଛୁ ମତେ?
ହଉ ହେଲା ହେଲା, ତମେ ଆଉ ରାଗନି। ଏ ବଡ଼ମାନଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରନ୍ତି? ତମେ ବୁଝୁନ କାହିଁକି କହିଲ? ଚାଲ ମୋ ସାଙ୍ଗରେ ଆସ, ଆସ ଆସ।
କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ ସେୟା କରିବି ଯାହା ମୋ ମନେ ହେବ। କାହାର ଯଦି ମୋତେ ଅଟକାଇବାର ଅଛି, ଅଟକେଇକି ଦେଖାଅ।
ଆପଣଙ୍କ କହିବା ଅନୁସାରେ ଆମେ ତା ଉପରେ କଡ଼ା ନଜର ରଖିଥିଲୁ। ଏଠୁ ଆମେ ତାକୁ କୁଆଡ଼େ ବି ଯିବାକୁ ଦେଇନୁ ଆଉ ତାର ଟ୍ରିଟମେଣ୍ଟ ବି ଜାରି ରଖିଥିଲୁ। କିନ୍ତୁ ଡ୍ରଗ୍ସ ଖାଇବାଟା ତାର ଏତେ ଅଭ୍ୟାସ ହୋଇଯାଇଥିଲା ଯେ ଡ୍ରଗ୍ସ ନ ପାଇବା ଦ୍ୱାରା ସେ ତାକୁ ଭୀଷଣ କଷ୍ଟ ହେଉଥିଲା। ସେ କଷ୍ଟ ସହି ନପାରି ଆତ୍ମହତ୍ୟା କରିଦେଲା। I am sorry Veena madam,